ଦେଖନ୍ତୁ ଏ ବୁଢ଼ୀ ମାଙ୍କୁ, ଛୁଆ ଦିଟାକୁ ମୁଁ କେମିତି ମଣିଷ କରିବି କହି ସେ କାନ୍ଦି ପକାଉଛନ୍ତି। ସରକାର କିଛି ସାହାଯ୍ୟ କଲେ ମୁଁ ସେମାନଙ୍କୁ ମଣିଷ କରନ୍ତି। ମୁଁ ତ ବୁଢ଼ୀ ହେଲିଣି, ମୁଁ ସେମାନଙ୍କୁ କେମିତି ପୋଷିବି କହି ସେ କାନ୍ଦୁଛନ୍ତି। ସୂଚନାନୁସାରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ତାଳପଦା ଗ୍ରାମପଞ୍ଚାୟତର ପାଟପୁର ଗ୍ରାମର ଅକ୍ଷୟନାଥଙ୍କ ସ୍ତ୍ରୀ ରଜନୀନାଥ ରାସ୍ତା କଡ଼ରେ ଥିବା ଏକ ନିମ୍ବ ଗଛରେ ନିଜ ପିନ୍ଧା ଲୁଗା ସାହାଯ୍ୟରେ ଜୀବନ ହାରିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବାବେଳେ ରଜନୀ କାହିଁକି ଜୀବନ ହାରିଲେ ତାହା ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆରଏମ୍ ମେଡିକାଲକୁ ପଠାଇଛି। ତେବେ ମୃତ ରଜନୀଙ୍କ ଦୁଇଟି ସନ୍ତାନ ଅଛନ୍ତି। 8 ବର୍ଷର ପୁଅ ରଘୁନାଥ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ବେଳେ ସାନ ଝିଅ ପ୍ରଥମ ଶ୍ରେଣୀରେ ପାଠ ପଢୁଛି। ବାପା ବେରୋଜଗାର, ଘରର କିଛି କଥା ବୁଝୁନଥିବା ବେଳେ ପିଲାମାନେ ଏବେ ମା ଛେଉଣ୍ଡ ହୋଇଯାଇଛନ୍ତି।
ତ ଜାଣିନି ତା ମା କେମିତି ମଲା। ଛୁଆ ଦୁଇଟାକୁ ମୁଁ ନେଇକି ସାଙ୍ଗରେ ସାଙ୍ଗରେ ନେଇଯାଏ। ଏ ଛୁଆ ଦୁଇଟାକୁ ମୁଁ କେମିତି ମଣିଷ କରିବି, ମୁଁ ସେଇଟା କିଛି ବୁଝିପାରୁନି। ସରକାର ଯଦି କିଛି ଦିଅନ୍ତା, ଛୁଆମାନଙ୍କୁ ମୁଁ ଟିକେ ଯେମିତି ହେଲେ ଟିକେ ମଣିଷ କରନ୍ତି।
ଆଉ ସେ ଝିଅ କେତେବେଳେ ଆତ୍ମହତ୍ୟା କଲା ଆମେ ଜାଣିଲେ, ଲୋକ ଯେତେବେଳେ ଧାଁ ଦୌଡ଼ା ହୁହା ହେଲା ସେତେବେଳେ ଆମେ ଯାଇକି ଜାଣିଲେ। ଗଲାବେଳକୁ ସେ ନିମ ଗଛର ଆତ୍ମହତ୍ୟା କରିଦେଇଛି, ଦଉଡ଼ି ଲଗେଇକି ବେକର ଝୁଲୁଛି।
ତେଣୁ ସେମାନଙ୍କୁ ସରକାର ପ୍ରତିପୋଷଣ ଓ ଅଧ୍ୟୟନରେ ସାହାଯ୍ୟ କଲେ ଛୁଆ ଦିଟା ମଣିଷ ହୋଇପାରନ୍ତେ ବୋଲି ଜେଜେମା ଗୁହାରି କରିଛନ୍ତି। ତେବେ ବାକି ରହିଲା ସରକାର ଏ ନିଷ୍ପାପ ସନ୍ତାନ ଦୁଇଟିଙ୍କ ପ୍ରତି କେବେ ଦୃଷ୍ଟି ଦେଉଛନ୍ତି। ବଡ଼ସାହିରୁ ବରଦାକାନ୍ତ ମହନ୍ତଙ୍କ ରିପୋର୍ଟ, ସମୟ ଲାଇଭ୍।